ଆମେ ପତ୍ରପୋଡ଼ା, ବାଉଁଶ ପୋଡ଼ା ନେଇକି ଆସିଛୁ, ସେଇଟା ଆମର ସ୍ପେଶିଆଲ ଅଛି। ଆଉ ତା ସାଙ୍ଗରେ ବାଲି ପ୍ରନ୍, ଲଲିପପ୍, ପକୋଡ଼ା, କ୍ରିସ୍ପି ଚିକେନ ଇତ୍ୟାଦି ଆଇଟମ୍ ସାରା ଆଣିକି ଆସିଛୁ। ଆଉ ପତ୍ରପୋଡ଼ା ଷ୍ଟାର୍ଟିଂ 150 ରହୁଛି, ଯେଉଁଟାକି ଚିକେନ, ଚିଙ୍ଗୁଡ଼ି, ମାଛ ଆଉ ଛତୁ ରହୁଛି। ଆଉ ମଟନ୍ ପତ୍ରପୋଡ଼ାଟା 250 ଟଙ୍କା ରହୁଛି। ଆଉ ବାମ୍ବରେ ବି ଆଇଟମ୍ ରହୁଛି। ଚିକେନ ବାମ୍ବୋଟା ଆମର ରହୁଛି ଫୁଲ୍ଟା 350, ହାଫ୍ଟା ରହୁଛି ଆମର 200। ଆଉ ସେମିତି ମଟନ୍ଟା 500 ରହୁଛି ଫୁଲ୍ଟା, ହାଫ୍ଟା ଆମର ରହୁଛି 250। ଆଉ ମସରୁମ୍ଟା ରହୁଛି 350 ଫୁଲ୍ଟା, ହାଫ୍ଟା 200 ରହୁଛି। ଏତିକି ଆଇଟମ୍ ଆମେ ନେଇକି ଆସିଛୁ। ରଜରେ ବହୁତ ଭଲ ବିଜନେସ୍ ଚାଲିଛି। ଆଶା କରୁଛୁ ଆହୁରି ବି ଆଗକୁ ଭଲ ହଉ ବୋଲି।
ହଁ, ଏଠି ବହୁତ ଭଲ ଆମ୍ବିଏନ୍ସ ଅଛି ଆଉ ଦୋଳି ଫୋଳି ବି ବହୁତ ସାରା ଅଛି, ତ ଖେଳି ବି ହେଉଛି। ଆଉ ଖାଇବା ତ ବିଭିନ୍ନ ପ୍ରକାରର ସବୁ ଖାଇବା ବି ଅଛି, ତ ବହୁତ ଭେଜ୍, ନନଭେଜ୍ ସବୁ ପ୍ରକାରର ଖାଇବା ଅଛି। ହଁ, ଓଡ଼ିଆ ପିଠାପଣା ତ ଅଲଗା ଅଲଗା ପ୍ରକାରର ବି ଅଛି, ତ ବହୁତ ଭଲ ଲାଗୁଛି। ଗୋଟେ ଜାଗାରେ ପୁରା ରଜର ପୁରା ଫିଲିଂ ଆସୁଛି, ଭଲ ଲାଗୁଛି। ହଁ, ଏସିର ବ୍ୟବସ୍ଥା। ବାହାରେ ବହୁତ ଗରମ ହଉଥିଲା, ଏଠି ଆସି ଆରାମରେ ବସିପାରୁଛୁ। ଭିତରେ ବି ଦୋଳି ଅଛି, ତ ଝିଅ ବି ଖୁସିରେ ଖେଳୁଛି ଦୋଳି ସେଠି। କଷ୍ଟ ଠିକ୍ ଠାକ୍ ଅଛି। ଆମେ ଏଠି ବାଲି ପ୍ରନ୍ ଖାଇଲୁ, 100 ଟଙ୍କାରେ ବଡ଼ ଚାରିଟା ପିସ୍, ଭଲ ଅଛି, ସବୁ ଆଫୋର୍ଡେବଲ୍ ଅଛି। ଆଉ ସବୁ ତିନିଟା ଚାରିଟା ଭେରାଇଟି ଖାଇସାରିଛୁ, ସବୁ ଭଲ ଲାଗୁଛି।
ଆମର ଷ୍ଟଲରେ veg biryani, chicken biryani, egg chicken chowmein, fish finger, fish Kurkure, ବାଲି ପ୍ରନ୍ ଆଉ ରହୁଛି ଆମର ଚିକେନ୍ ପକୋଡ଼ା। ଆଜ୍ଞା। ରଜରେ ଭଲ ଚାଲିଛି ବିଜନେସ୍। ଆହୁରି ହେବ, ଆହୁରି 3 ଦିନ ପଡ଼ିବ। ଆସିକି ଏନ୍ଜୟ କରି ସବୁ ଖାଇ ପିଇକି ଯିବେ ଆଉ।
ରଜ ପର୍ବରେ ମାନେ ଏଇ ଯେଉଁ ସାଜସଜ୍ଜାଟା ବହୁତ ବଢ଼ିଆ ହେଇଛି। ପିଠା ପଣା, ମିଲେଟ୍ର ଯେଉଁ ଆମର ଅଥେଣ୍ଟିକ୍ ଜିନିଷ ଗୁଡ଼ାକ ବିକ୍ରି ହେଉଛି, ତା ପାଇଁ ଆମେ ବହୁତ ଖୁସି। ଆଉ ଲୋକମାନଙ୍କୁ ହେଲ୍ଦି ଖାଇବା ଦେଉଛନ୍ତି, ଦୋଳି ଖେଳିବା ପାଇଁ ସୁଯୋଗ ମିଳୁଛି, ଏଇଥିପାଇଁ ବହୁତ ଆମେ ଖୁସି ଆଉ ଧନ୍ୟବାଦ। ଏସିର ବ୍ୟବସ୍ଥା ହେଇଛି, ସେଇଟା ସବୁଠୁ ବେଷ୍ଟ ଜିନିଷଟା। ତ ଏଇଟା ଫାର୍ଷ୍ଟ ଟାଇମ୍ ବି ହେଇଛି, ବହୁତ ଭଲ ହେଇଛି।